ଫୁଲୁଛି ବୈତରଣୀ, ମହାନଦୀରେ ବନ୍ୟା ପାଣି। ବଢୁଛି ଜଳସ୍ତର, ସତର୍କ କଲେ ସରକାର। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଏବେ ଫୁଲୁଛି ରାଜ୍ୟର ବିଭିନ୍ନ ନଦୀ। ଉତ୍ତରରୁ ଉପକୂଳ ଦୁର୍ଦ୍ଦଶା ବଢ଼ାଇଲାଣି ବନ୍ୟା ଜଳ। ଏସବୁ ଭିତରେ ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ପ୍ରତି ସେକେଣ୍ଡରେ 3,34,735 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦର ବନ୍ୟା ଜଳ ଆସନ୍ତାକାଲି ମୁଣ୍ଡଳିରେ ପହଞ୍ଚିବ। 4.5 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରେ ପହଞ୍ଚିବ। ଏବେ ତଳମୁଣ୍ଡରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉପର ମୁଣ୍ଡରେ ପୁଣି ବର୍ଷା ହେଲେ ହୀରାକୁଦ ଗେଟ୍ ଖୋଲିବ, ଯାହା ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିପାରେ।
ମୁଣ୍ଡଳିରେ ଆସନ୍ତାକାଲି ଯେଉଁ ବର୍ଷା, ଯେଉଁଟା ଆସିବ, ଫ୍ଲୋଟା ଆସିବ 4 ଲକ୍ଷ, 4.5 ଲକ୍ଷ, ସେଇଟା କୌଣସି ଦୃଷ୍ଟିରୁ ଆଲାର୍ମିଂ ନୁହଁ। ସେଇଟା ଆମର ୟା ତଳେ ରହିବ, ଆମର ଡେଞ୍ଜର ଲେଭେଲଠୁ ବହୁତ ତଳେ ରହିବ। ଆପଣଙ୍କର 4 ଲକ୍ଷ, 4.5 ଲକ୍ଷ ମୁଣ୍ଡଳିରେ ଯଦି ଆସିବ, କୌଣସି ପ୍ରକାର ବନ୍ୟା ପରିସ୍ଥିତି ନାହିଁ।
ଲଗାଣ ବର୍ଷା ପରେ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ସ୍ଥିତି। ଶିମିଳିପାଳ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଦେଓ ନଦୀର ଜଳସ୍ତର ବଢ଼ିଛି। କଇଁସାରିରେ ଥିବା ଜାମୁଘାଟ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବାରୁ ଉଦଳା, ବାଲେଶ୍ୱର ସମେତ 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବୈତରଣୀ ଫୁଲିବା ହେତୁ ଆଖୁଆପଦା ନିକଟରେ ଜଳସ୍ତର ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ନଦୀକୂଳିଆ ଲୋକଙ୍କ ମନରେ ଭୟ ପଶିଛି।
ଆମେ ତ ସକାଳୁ ଆସିକି ଦେଖିଲୁ ନା, ପୋଲ ଉପରେ ପାଣି ସେତେବେଳକୁ ଆଣ୍ଠିଆ ତଳକୁ ଥିଲା, କିଛି ଲୋକ ଯାଇପାରୁଥିଲେ, କିନ୍ତୁ 10ଟା ପର ପାଖରୁ ଯିବା ଆସିବା ବନ୍ଦ ହେଇଗଲା। ବର୍ତ୍ତମାନ ପ୍ରଶାସନ ତରଫରୁ କେହି ପୋଲିସର କେହି ନାହାନ୍ତି ଯେ ଅଟକେଇବା ପାଇଁ ଲୋକଙ୍କୁ, ଏପଟେ ଯାଆନ୍ତୁନି, ସିଆଡ଼େ ଯାଆନ୍ତୁନି, କେହି ନାହାନ୍ତି ଏତେ।
ବନ୍ୟା ଜଳ ବୃଦ୍ଧି ଭିତରେ ଯାଜପୁର ନିଜାମପୁରରେ 20ରୁ 30 ଫୁଟ ଯାଏଁ ଧସିଛି ଆଡ଼ିବନ୍ଧ। ବାଲିବସ୍ତା ପକାଇ ଘାଇ ମରାମତି କରାଯାଉଥିବା ବେଳେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ଲଗାଣ ବର୍ଷା ପାଇଁ ବାଲେଶ୍ୱର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
ବର୍ତ୍ତମାନ ଏବେ ବେଶୀ ଡେଞ୍ଜର ପରିସ୍ଥିତି ନାହିଁ। ଏବେ ଯଦି ପାଣି ଲେଭେଲ ବଢ଼ିଲା ପରେ କରେଣ୍ଟ ଟିକେ କମିଯାଇଛି, ପାଣି ଯାଉଛି ଏବେ ଡାଇରେକ୍ଟଲି। ତଥାପି ଆମେ ତାକୁ ପ୍ରିକସନ୍ ନେଇ ବାଲିବସ୍ତା ବ୍ୟବସ୍ଥା କରାଯାଉଛି। ବାଲିବସ୍ତା ତାକୁ ବାଉଁଶ ଦେଇ ତାକୁ ଆଡ଼ା କରିକି ପକାଯିବ।
ରାଜ୍ୟରେ ବନ୍ୟା ସ୍ଥିତି ଭିତରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି। ରାଜ୍ୟବାସୀଙ୍କ ସହ ସରକାର ଅଛନ୍ତି, ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ଆମେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଦିଆହେଇଛି ସତର୍କ ରହିବା ପାଇଁ। ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ତହସିଲଦାରମାନେ ମଧ୍ୟ ସତର୍କ ଅଛନ୍ତି। ଯେଉଁ ଜାଗାରେ ପାଣି ପଶିବ, ସେ ଜାଗାରେ ଲୋକମାନଙ୍କୁ ପାଣି ପ୍ଲାବନ ଅଞ୍ଚଳରୁ ବାହାର କରିବା, ରିଲିଫ ସେଣ୍ଟରକୁ ନେବା, ରିଲିଫ ସେଣ୍ଟରରେ ଭୋଜନର ବ୍ୟବସ୍ଥା ପାଇଁ ରାସନ ମଧ୍ୟ ପ୍ରସ୍ତୁତ ଅଛି।
ଲଘୁଚାପ ପ୍ରଭାବରେ ଆହୁରି 2 ଦିନ ବର୍ଷା ଲାଗି ରହିବ। ଉପର ମୁଣ୍ଡରେ ମଧ୍ୟ ବର୍ଷା ସମ୍ଭାବନା ଅଧିକ ରହିଛି, ଯାହା ବନ୍ୟା ସ୍ଥିତିକୁ ଆହୁରି ବୃଦ୍ଧି କରିପାରେ। Bureau report, Kanak News.
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।